ଉପସ୍ଥାପନ ହୋଇଛି ପ୍ରଥମ ବଜେଟ୍। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତ ଅର୍ଥନୀତିର ଅଭିବୃଦ୍ଧି ଅତ୍ୟନ୍ତ ଭଲ ରହିଛି। ଏହା ସହିତ ଭାରତର ମୁଦ୍ରାସ୍ଫୀତି ସ୍ଥିର ରହିଛି ବୋଲି ସେ କହିଛନ୍ତି। ବଜେଟ୍ରେ ଗରିବ, ଯୁବପିଢ଼ି, ମହିଳା, କୃଷକଙ୍କୁ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି। ବଜେଟ୍ କିପରି ଓ କେଉଁଠାରେ ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା। ବଜେଟ୍ ଅତ୍ୟନ୍ତ ଗୋପନୀୟ ଭାବେ ପ୍ରସ୍ତୁତ ହୋଇଥାଏ। ଦସ୍ତାବିଜ ପ୍ରସ୍ତୁତ ବେଳେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀମାନେ କଡ଼ା ସୁରକ୍ଷା ଭିତରେ ରହିଥାନ୍ତି। ବଜେଟ୍ ଉପସ୍ଥାପନ ହେବାର 10 ଦିନ ଆଗରୁ ଅଧିକାରୀ ଓ କର୍ମଚାରୀମାନେ କାହା ନଜରକୁ ଆସନ୍ତି ନାହିଁ। ପରିବାର ଓ ଆତ୍ମୀୟଙ୍କଠାରୁ ଦୂରରେ ରହି ଏମାନେ କାମରେ ଲାଗିପଡ଼ନ୍ତି। ଅର୍ଥ ମନ୍ତ୍ରାଳୟର ଉତ୍ତର ବ୍ଲକରେ ତିଆରି ହୁଏ ଏହି ବଜେଟ୍। ଏହାକୁ ଏକ ପ୍ରକାର ଲକଡାଉନ ପରି ରଖାଯାଇଥାଏ। ଏହି ସ୍ଥାନକୁ କେହି ଆସନ୍ତି ନାହିଁ କି କେହି ଏଠାରୁ ବାହାରକୁ ଯାଆନ୍ତି ବି ନାହିଁ। ଅର୍ଥମନ୍ତ୍ରୀ ବଜେଟ୍ ପ୍ରସ୍ତୁତ ବେଳେ ପୂରା ନଜରରେ ରଖିଥାନ୍ତି। ଆଗରୁ 1950 ଯାଏଁ ରାଷ୍ଟ୍ରପତି ଭବନରେ ଅବସ୍ଥିତ ପ୍ରେସ୍ରେ ବଜେଟ୍ ଦସ୍ତାବିଜ ହେଉଥିଲା। ହେଲେ ବଜେଟ୍ର କିଛି ଅଂଶ ସେଠାରୁ ଲିକ୍ ହେବାରୁ ଉତ୍ତର ବ୍ଲକରେ ଅବସ୍ଥିତ ପ୍ରେସ୍ରେ ବଜେଟ୍ ଛପାଯାଉଛି। ବଜେଟ୍ ପ୍ରସ୍ତୁତ କରିବା ଆଗରୁ ଏକ ନୀଳ ସିଟ୍ ରଖାଯାଏ। ଏହି ଆଧାରରେ ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।